ଆପଣଙ୍କ ପରିଚୟ?
ଆଜି ଆମର ଗୁଡ୍ ମର୍ଣ୍ଣିଂ କ୍ଲବ୍ ପକ୍ଷରୁ ସାମ୍ବାଦିକ ଭବନରେ ପଖାଳ ଦିବସ ପାଳନ ହେଇଛି। ଆମେ ଓଡ଼ିଆ, ଆମ ପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ପରମ୍ପରା ଆଧାରିତ ଆମେ। ତେଣୁ ଆମ ଠାକୁର ସେ ବି ପଖାଳ ଖାଆନ୍ତି, ଆମେ ବି ପଖାଳ ଖାଉ। ତେଣୁ ଆଜି ଦିବସରେ ବାଇଗଣ ଭର୍ତ୍ତା, ବଢ଼ି ଚୁରା, ଭେଣ୍ଡି ଗୋଟା ଭଜା, ଆଚାର, ଶାଗ ଭଜା, କଲରା ଭଜା ଆଦି ଅନେକ, ମାନେ ପାଖାପାଖି 60ରୁ ଉର୍ଦ୍ଧ୍ୱ ପ୍ରକାରର ବ୍ୟଞ୍ଜନ ସହିତ ଆମେ ପଖାଳଟାକୁ ଖାଉଛୁ ଏବଂ ଖୁବ୍ ଖୁସିରେ ତାକୁ ପାଳନ କରୁଛୁ।
କହିବେ ଆଜି ପଖାଳ ଦିବସ କେମିତି ପାଳନ?
ନମସ୍କାର। ପଖାଳ ଦିବସରେ ସମସ୍ତଙ୍କୁ, ଆମ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ପଖାଳ ଦିବସ ପାଳନ କରୁଛୁ। ଗୁଡ଼୍ ମର୍ଣ୍ଣିଂ କ୍ଲବର ସମସ୍ତ ସଦସ୍ୟମାନଙ୍କ ତରଫରୁ ଆୟୋଜନ କରିଛନ୍ତି ସାମ୍ବାଦିକ ଭବନରେ। ପଖାଳ ହେଉଛି ଆମର ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ, ତେଣୁ ଆମ ଓଡ଼ିଆଙ୍କର ମଧ୍ୟ ପ୍ରିୟ ଖାଦ୍ୟ ପଖାଳ। ଏବଂ ନିକଟ ଅତୀତରେ କୋଭିଡ଼ ପରେ ପରେ ମଧ୍ୟ ଡିକ୍ଲାର ହେଇଛି ଯେ ପଖାଳରେ ଇମ୍ୟୁନିଟି ବଢ଼ାଏ। ତେଣୁ ପଖାଳ ଯଦିଓ ଆମେ ସବୁଦିନ ଖାଇପାରୁନୁ, ନିଶ୍ଚିତ ଭାବରେ ପଖାଳ ଦିବସକୁ ପଖାଳ ଖାଇକି ପାଳନ କରିବୁ, କରୁଛୁ ମଧ୍ୟ। ଆଉ ଏଠି ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ବ୍ୟଞ୍ଜନର ସମାହାର ହେଇଛି। ଆମର ସମସ୍ତେ ଯେଉଁ କ୍ଲବର ମେମ୍ବରମାନେ ଅଛନ୍ତି, ସମସ୍ତେ ପ୍ରିପାରେସନ୍ କରି, ମା' ମାନେ ହୁଅନ୍ତୁ କିମ୍ବା ତାଙ୍କର ଅବଦାନ ବି ରହିଛି, ସମସ୍ତେ ଆଣିକିରି ଏଠି ଏକାଠି ସମଷ୍ଟି ଭାବରେ ଗୋଟେ ଭାଇଚାରା ସୃଷ୍ଟି କରି ଆମେ ଏଠି ପଖାଳ ଟିକେ ଉପଭୋଗ କରୁଛୁ।
କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଲାଗୁଛି। ପଖାଳ ଦିବସ, ପଖାଳ ସାଙ୍ଗରେ ଏଠି ଆମର ବିଭିନ୍ନ ପ୍ରକାର ଅଛି। ନିମ୍ବ କଢ଼ ଭଜା ଅଛି, କଳମ ଶାଗ ଭଜା ଅଛି, କଲରା ଗୋଟା ଭଜା ଅଛି, ଆଉ ବଡ଼ି ଚୁରା ଅଛି, ବାଇଗଣ ଭର୍ତ୍ତା ବି ଅଛି, ଆଚାର ବି, ମାନେ ଆମ୍ବୁଲ ବି ଚକଟା ହେଇକିରି ରଖା ହେଇଛି। ବିଭିନ୍ନ ପ୍ରକାର ସମାହାର ଅଛି।
ଭାବୁଛନ୍ତି କି ଆଜି ସୋମବାର ସକାଶେ ଫିକା ପଡ଼ି?
ନା ନା ନା, ଜମା ସୋମବାର ପାଇଁ ଆମେ ମନ ଦୁଃଖ ଜମା କରିନୁ। ଆମେ ଓଡ଼ିଆ, ଜଗନ୍ନାଥ ଦେଶର ଲୋକ, ଆମେ ସାଦାରେ ଖୁସି, ପଖାଳରେ ଖୁସି। ସମସ୍ତେ ଏମିତି ଖୁସିରେ ଥାଆନ୍ତୁ, ପଖାଳ ଖାଇକିରି ଖୁସି ହୁଅନ୍ତୁ, ଇମ୍ୟୁନିଟି ବଢ଼ାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖାଇବା ଅଧାରୁ ଉଠାନ୍ତି।
ପୁରା ଧୀରେ ଧୀରେ, ଧୀରେ ଧୀରେ ପୁରା।
ହଁ, ତ ସରକାର କରୁଥିବୁ ଆଗେ।
ଚାକିରି ଚାଲିଛି ଟୋଟାଲ।